ଛୋଟ ଗାଁଟେ ଅଛି, ଯେଉଁଠିକି 30ରୁ 40 ଘର ନେଇକି ଆମର ଛୋଟ ଗାଁଟେ ହେଇଛି, ଗ୍ରାମ ଆମ୍ଲିବେଡ଼ା। ପାହାଡ଼ିଆ ଅଞ୍ଚଳରେ ଏମିତି କିଛି ଚାଷ ହୁଏନି, ଏମିତି ଆମର କେତେ ଜମି ନଥାଏ। ଆମେ ପାହାଡ଼ କାଟିକି, ଜଙ୍ଗଲ ସଫା କରି, ଜଳିକି ଯାହା ଚାଷ କରୁ, ସେଥିରେ ଆମର ଜୀବନଶୈଳୀଟା ବିତିଯାଏ।
उनके गांव में 30 से 4, 30 से 40 घर है और वहाँ भी बेसिकली एग्रीकल्चर करके रहते हैं। उनका गांव का नाम है अमलीगुड़ा।
ସେଠି ନା ଖାଇବା ପାଇଁ ଭଲ ଖାଦ୍ୟ, ନା ପିଇବା ପାଇଁ ଭଲ ପାଣିଟେ ମିଳିପାରେ, ନା ସ୍ୱାସ୍ଥ୍ୟ ପାଇଁ କିଛି ସୁଯୋଗ ଅଛି, ନା ପିଲାମାନଙ୍କୁ ପଢ଼ିବା ପାଇଁ ଭଲ ସ୍କୁଲଟେ ଥିଲା। ଏମିତି ଅବସ୍ଥାରେ ଆମେ ଆଜି ଏତେ ଆଗକୁ ଯାଇପାରିଛେ। ଆମ ପାଇଁ ଏଇଟା ଗର୍ବ, ଆମ ଓଡ଼ିଶା ପାଇଁ, ଆମ ମା ବାବାଙ୍କ ପାଇଁ ବହୁତ ଗର୍ବର କଥା।
वहाँ पानी के लिए मतलब ऐसे शुद्ध पानी पीने के लिए अच्छा पानी नहीं है, खाने के लिए कुछ भी नहीं है और एजुकेशन, सैनिटाइजेशन सब वहाँ इतना डेवलपमेंट नहीं है। इसी जैसे अनडेवलप एरिया से आज इस अपने मंजिल पर पहुँची है, इसलिए वो हमारे उड़ीसा के लिए और अपने कम्युनिटी के लिए प्राउड फील करती है।
ନିଜକୁ ଲୋ ଫିଲ୍ କରେନି ଯେ ମୁଁ ପଢ଼ିବିନି, ଏତେ କଷ୍ଟ କାହିଁ କରିବି, ଘରେ ରହିକି କାମ କରିବି, ବାସ ଇଏ କରିବି। ମୋର କେବେ ଏମିତି ଭାବନା ହିଁ ଆସେନି।
से वो 1 से 5 क्लास जब पढ़ती थी, मतलब बहुत डिस्टेंस था, तो बहुत 30 से 40 किलोमीटर वो चल के जाती थी। उसके बाद हाई स्कूल के टाइम में वो बोट में 7 किलोमीटर, मतलब 7 से 8 आवर्स ट्रैवल करती थी।
ସେଠି ମୋର ହାଇସ୍କୁଲ ଟିଚର ଯିଏ ମୋତେ ସହଯୋଗ କରିଥିଲେ, ତାଙ୍କ ସହିତ ଦେଖା ହେଇଥିଲା। ମୋତେ ମଝିରେ ବି ପଚାରିଥିଲେ ଯେ ତୁ ତ ବଡ଼ ହେଇକି କ'ଣ କରିବୁ? ମୋର ପ୍ରଥମରେ ଇଚ୍ଛା ନଥିଲା ଡକ୍ଟର ବନିବା ପାଇଁ। ପ୍ରଥମେ ମୁଁ ଚାହୁଁଥିଲି ମୋ ଅଞ୍ଚଳବାସୀମାନଙ୍କୁ ସେ ଶିକ୍ଷାଟା ଦେଇପାରିବି, ଯେମିତିକି ସେମାନେ ଶିକ୍ଷିତ ହୁଅନ୍ତୁ, ସଜାଗ ହୁଅନ୍ତୁ ଏବଂ ନିଜ ଭିତରେ ସେଇ ଅଣ୍ଡରଷ୍ଟାଣ୍ଡିଂଟା ବଜାୟ ରଖିବେ, ଯେମିତିକି ଆଗକୁ ଯିବାକୁ ହେଲେ ଶିକ୍ଷାଟା ନିହାତି ଜରୁରୀ।
वो पहले मतलब डॉक्टर बनना नहीं चाहती थी। वो जैसे खुद एजुकेटेड होकर दूसरों को एजुकेटेड करना चाहती थी।
ଧୀରେ ଧୀରେ ମୋର ଏଇ ଗମନାଗମନ ଟାଇମ୍ରେ ମୁଁ ଦେଖିପାରିଲି ଯେ ଲଞ୍ଚ ମାଧ୍ୟମରେ ଅଥବା 30ରୁ 40 କିଲୋମିଟର ଯେତେ ଦୂର ହସ୍ପିଟାଲ ଅଛି, ସେମାନେ ଯାଇପାରୁନାହାନ୍ତି। କେମିତି ଭାବରେ ସେମାନେ ନିଜର ଜୀବନଯାପନକୁ ବିତାଉଛନ୍ତି, କେତେ ନାନା ପ୍ରକାର ରୋଗ ଆସିବା ଟାଇମ୍ରେ ସେମାନେ କେମିତି ଯାଉଛନ୍ତି, କିଏ ମରିଯାଉଛନ୍ତି ନା କିଏ କ'ଣ କରୁଛନ୍ତି, ସେଇଟା ମୁଁ ନିଜେ ଫିଲ୍ କରିଥିଲି।
कम्युनिकेशन के सुविधा ना होने के कारण जब कोई बीमार होता है, तब 30 से 40 किलोमीटर ट्रैवल करके जाना कितना मुश्किल होता है, कोई रास्ता में मर भी जाता है। ये सब सिचुएशन को समझ के वो डॉक्टर बनने के लिए इच्छा की।
ତାପରେ ପରେ ଆସିଲା ମୋର +2। +2 ସରିବା ପରେ ପରେ, ମୋର +2 ସରିବା ପରେ ପରେ ମୁଁ ଘରେ ରହିଯାଇଥିଲି କିଛି ଦିନ ପାଇଁ। ଏମିତି ଏକ ଦିନ ଆସିଲା ଯିଏକି ମୋର ହାଇସ୍କୁଲ ଟିଚର ମୋର ଯୋଗାଯୋଗରେ, ସହଯୋଗରେ ଆସିଲେ ଏବଂ ସେ ସାହାଯ୍ୟ କରିବା ପାଇଁ ଆଗକୁ ହାତ ବଢ଼େଇଲେ ଏବଂ ମୋ ପ୍ୟାରେଣ୍ଟସ୍ଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ମୋତେ ମାଲକାନଗିରିଠୁ ବାଲେଶ୍ୱରକୁ ନେଇକି ଆସିଥିଲେ।
+2 के बाद वो क्या करेगी, मुझे पता भी नहीं था। फिर उनसे वो हाई स्कूल के साइंस टीचर प्रताप उत्कल केसरी सर ने उनसे मिले, उनसे पेरेंट्स से बात किए और एमबीबीएस करने के लिए उनको हेल्प किए बालेश्वर में।
ତାପରେ ପରେ ମୁଁ କୋଚିଂ ନେବା ଷ୍ଟାର୍ଟ କଲି। ଯେହେତୁ ମୁଁ ଗାଁରୁ ଡାଇରେକ୍ଟ ସହରକୁ ଆସିଲି, ତ ମୋତେ କମ୍ଫର୍ଟେବଲ୍ ଫିଲ୍ ହେଲାନି। କୌଣସି ପ୍ରକାର ଡାଉଟ୍ ମୁଁ ପଚାରି ପାରିନଥିଲି। ପଛରେ ବସି ଚୁପଚାପ ରହିଯାଉଥିଲି, ଯାହାଦ୍ୱାରା ମୋର ଡାଉଟ୍ ବି କ୍ଲିୟର ହେଉନଥିଲା। ତ
जब कोचिंग सेंटर में +2 के बाद कोचिंग करने गई थी, तो कोचिंग सेंटर में वो गांव से पहली लड़की थी, गई थी ना, तो दूसरों के साथ कम्युनिकेशन करने में उसको तकलीफ होता था। हमेशा पीछे बैठती थी और समझ में भी नहीं आता था। वो डर रही थी क्लास में ऐसे फेस टू फेस बात करने के लिए।
ଏମିତି ଡରିକି ମୋ ମନରେ ଟିକେ ଏମିତି ମାନେ ମନରେ ଏମିତି ଜାଗ୍ରତ ହେଲା, ମୁଁ ଏଇଟା କରିପାରିବିନି, ମୁଁ ପଳେଇ ଯିବି ମୋ ଗାଁକୁ, ମୁଁ କମ୍ଫର୍ଟେବଲ୍ ଲାଗୁନି, ମୁଁ ସହରରେ ରହିପାରିବିନି।
से ऐसे फील हो रहा था कि मैं तो गांव से आई हूँ, इन लोगों से मतलब कम्युनिकेट नहीं कर पा रही हूँ, मुझे डर लग रहा है, मैं कर पाऊंगी कि नहीं। खुद के ऊपर मतलब भरोसा नहीं था और छोड़ने के लिए सोच रही थी, मैं यहाँ ये कोचिंग नहीं कर सकती, वापस मैं गाँव चले जाऊंगी।
ଏମିତି ହେଉଥାଏ। ତଥାପି ମୋତେ ଯେଉଁ ଅପରଚ୍ୟୁନିଟିଟା ମିଳିଛି, ହୁଏତ ସେଇଟା କେତେ ଜଣଙ୍କୁ ମିଳି ନପାରେ। ସେଇଟା ମୋ ମନରେ ଟିକେ ମାନେ ଭାବନା ଆସିଲା। ମୁଁ ଗମ୍ଭୀର ମନରେ ଆଖି ବନ୍ଦ କରିକି ବୁଝିକି ମୁଁ ଗୋଟେ ଦିନ ଭାବିଲି ଯେ ମୁଁ କାହାକୁ କହିବି ମୋ ମନର ଦୁଃଖ ମୁଁ ବୁଝିପାରେନି। ଏଥିପାଇଁ ମୋ ଭାଇ ମୋ ସାଙ୍ଗରେ ଅଛନ୍ତି, ଯିଏ ମୋତେ ମୋଟିଭେଟ୍ କରନ୍ତି ସବୁବେଳେ, ସବୁବେଳେ ସାହସ ଦିଅନ୍ତି ଯେ ଦିଦାଇ କମ୍ୟୁନିଟିରେ ଏତେ ଲୋ, ମାଲକାନଗିରି ଡିଷ୍ଟ୍ରିକ୍ଟ ଏଜୁକେସନରେ ଏତେ ଲୋ ଭାବୁଛନ୍ତି, ତୋତେ କ'ଣ ସେଇଟା ଭଲ ଲାଗୁଛି? ତୁ ବି ଦିନେ ଏମିତି ମାନେ ମଣିଷ ହେଇକି ଦେଖେଇବୁ, ଯେଉଁଟାକି ଆମ ଦିଦାଇ କମ୍ୟୁନିଟିର ନାଁ ରହିବ। ସେମିତି କହି ମୋତେ ବୁଝାନ୍ତି ସବୁବେଳେ।
कभी कभी हम लोग भी कुछ काम करते हैं तो नर्वस होकर डीमोटिवेट हो जाते हैं। जब वो डीमोटिवेट हो जाती थी, उनके भैया आए हुए हैं, वो हमेशा उनको इसको मोटिवेट किए हैं आगे बढ़ने के लिए और अभी वो प्राउड फील कर रही है अपनी कम्युनिटी के लिए।
ସେଇଠୁ ମୁଁ ଭାବିଲି ଯେ ନା, ଏତେ ଦୂର ତ ଆସିଛି, ମୁଁ ତ ଦିନେ ନା ଦିନେ ଡକ୍ଟର ହେଇକି ହିଁ ମୋ ଗାଁକୁ ଯିବି। ଏଇଟା ମୋର ଲକ୍ଷ୍ୟ ସେଦିନଠୁ ରହିଲା। ଆଉ ଭାବିଲି ଯେ ମୋ କମ୍ୟୁନିଟି ଲୋକ ଏତେ ଅନାଟନ, ଅଭାବ, ଏତେ କିଭଳି ଭାବରେ ଜଙ୍ଗଲ ଭିତରେ ରହିକି ନା ସେମାନେ ଦୁନିଆକୁ ଦେଖିପାରୁଛନ୍ତି, ନା ରାସ୍ତାରେ କିଛି ମାନେ ସରି କମ୍ୟୁନିକେସନରେ ସେମାନଙ୍କର କିଛି ଇଏ ମିଳୁଛି, ନା ସେତେବେଳେ ନେଟୱାର୍କ ଥିଲା। ଏତେ ଅସୁବିଧା ଅନଟନରେ ରହୁଛନ୍ତି ମୋ ଆଦିବାସୀ ଦିଦାଇ କମ୍ୟୁନିଟି, ବଣ୍ଡା କମ୍ୟୁନିଟି। ଏ ଦୁଇଟା କମ୍ୟୁନିଟି ମୁଁ ବହୁତ ମାନେ ଲକ୍ଷ୍ୟ କରେ ମୋ ଛୋଟବେଳରୁ। ଏତେ କଷ୍ଟରେ ରହୁଛନ୍ତି, ଯଦି ତାଙ୍କ ପାଇଁ ଯଦି ମୁଁ କିଛି ବି କରିନପାରିବି, ପାଠ ପଢ଼ିକି କିଛି ଯଦି ସେବା କରିନପାରିବି, ତାହେଲେ ମୋ ପଢ଼ିବା ମୂଲ୍ୟ କିଛି ବି ନାହିଁ।
वो ऐसे बोल रहे कि खास करके अपने पीवीटीजी कम्युनिटी उनके एरिया में है, वो है बंडा कम्युनिटी और डिडाई कम्युनिटी। मैं इतना पढ़ के, इतना कष्ट करके अभी डॉक्टर बनूंगी और मेरे कम्युनिटी लोगों का सेवा ना करूंगी तो और किसका करूंगी? जब यहाँ आई हूँ, इस फील्ड में आई हूँ, तो डॉक्टर बन के ही यहाँ से जाऊंगी।
और ମ୍ୟାଡ଼ାମ୍, ସରି, ମ୍ୟାଡ଼ାମ୍ କହୁଥିଲେ ଯେ କାଲି ଯେ 10 ବର୍ଷ ପରେ ତମେ କ'ଣ କରିବ ଭାବୁଛ? ମୁଁ ଭାବୁଛି ଏଇଆ ଯେ କେବଳ ମୁଁ ଡକ୍ଟର ନୁହଁ, 10 ବର୍ଷ ପରେ ମୁଁ ଦେଖିବାକୁ ଚାହୁଁଛି ମୋ ଭାଇ ପରି ଜଣେ ଯିଏ ମୋଟିଭେଟ୍ କରୁଛି, ସମାଜସେବୀ ଦରକାର ଆମ ଅଞ୍ଚଳବାସୀମାନଙ୍କୁ। ମୋ ପ୍ୟାରେଣ୍ଟସ୍, ମୋ ବାବାଙ୍କ ପରି ଯିଏ ନିଜର ଏତେ ଅସୁବିଧା ସତ୍ତ୍ୱେ ମଧ୍ୟ ମୋତେ ପଢ଼େଇକି ଇଏ କରିଛନ୍ତି ଏବଂ ମୋ ବାବା ମୋ ଗାଁର ମୁଖ୍ୟ, ଯିଏକି ସମସ୍ତଙ୍କୁ ଏଜୁକେସନ୍ ବିଷୟରେ ବୁଝାନ୍ତି, ତାଙ୍କ ପରି ପ୍ୟାରେଣ୍ଟସ୍ ଦରକାର।
Parents,
ଏବଂ ମୋ ଦିଦାଇ କମ୍ୟୁନିଟିର ଅନେକ ଟିଚର୍ସ ଅଛନ୍ତି, ଯେଉଁମାନେ କି ନିଜ ଦିଦାଇ କମ୍ୟୁନିଟିର ପରମ୍ପରାକୁ ବଜାୟ ରଖିବାକୁ ଚାହୁଁଛନ୍ତି, ତାଙ୍କ ଭଳି ଟିଚର ଦରକାର ମୋତେ। ମୋର 10 ବର୍ଷ ପରେ ସେଇ ସ୍ୱପ୍ନ ମୁଁ ପୁରା ହେଲେ, ସକ୍ସେସର ତ କେବେ ଫୁଲ୍ ଷ୍ଟପ୍ ହିଁ ନଥାଏ। ମୁଁ ତ ସକ୍ସେସ୍ ହେଲି ଭାବିବିନି, ଆହୁରି କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆମକୁ।
जैसे वो सोच रहे हैं कि कल एक मैम ने पूछे थे कि 10 साल के बाद तुम क्या डेवलप देखना चाहते हो अपने एरिया में। वो सोच रही कि, वो बोल रही कि 10 साल के बाद मेरे एरिया में मेरे भैया जैसे मोटिवेटर एक समाज सेवी चाहिए और मेरे पेरेंट जैसे, जो कि अपने फाइनेंशियल कंडीशन ठीक नहीं है, स्टेबल नहीं है, फिर भी हमेशा पढ़ने के लिए मोटिवेट करते हैं। केवल मुझे ही नहीं, मेरे एरिया की हर भाई बहनों को, क्योंकि हमारे मेरे गांव के वो मुखिया है, इसलिए सबको मोटिवेट करते हैं। तो मेरे पेरेंट मुझे जैसे मिला है, सबका पेरेंट्स के अंदर ऐसे मोटिवेशनल सोच हो और पढ़ाई के लिए सभी को प्रेरित करे।
ଏବଂ ସକ୍ସେସ୍ ହେବା ପରେ ମ୍ୟାଡ଼ାମ୍ ଯେ କାଲି କହୁଥିଲେ ଯେ ସକ୍ସେସ୍ ହେବା ପରେ ନା ସହରକୁ ଗାଁକୁ ନେଇକି ଯିବା, ନା ଗାଁକୁ ସହରକୁ ନେଇଯିବା, ନା ମଝିରେ ମଝାମଝିକିଆ ରହିବା। ମୁଁ ଭାବୁଥିଲି ଯେ ନା ସହରକୁ ଗାଁକୁ ନେଇଯିବି, ନା ସହରକୁ ଗାଁକୁ ନେଇଯିବି। ମୁଁ ସେଇ ମଝିକିଆ ଲୋକ। ମୁଁ ଭାବେ ଯେ ସହରରେ ରହି ଯେଉଁ ଶିକ୍ଷାଟା ଶିଖିଛି, ଯେଉଁ ମେଡ଼ିକାଲ ପାଠଟା ପଢ଼ିଛି, ସେଇଟା ଗାଁକୁ ସହିତ ଯୋଡ଼ିକି ମୁଁ ମଝିରେ କିଛି ଗୋଟେ କରିବାକୁ ଚାହୁଁଛି।
वो बोल रहे कि कभी गांव को शहर नहीं लाना चाहिए और शहर को गांव नहीं लेना चाहिए, मतलब नहीं ले सकती, दोनों के बीच में रहकर दोनों को जोड़ना चाहती है।
Thank you. ତ